ଜୟ ମା ରାମଚଣ୍ଡୀ, ମୋର କୋଟି କୋଟି ପ୍ରଣାମ। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମା ରାମଚଣ୍ଡୀ ନାଟ୍ୟ ସଂସଦର ଊକୁନ୍ଦରା ଏକ ନାଟକର ଦୃଶ୍ୟ ଦେଖିଲେ ଦର୍ଶକଙ୍କର ଆଖି ଭିଜି ଯାଉଥିବା ଦୃଶ୍ୟଟି ଆସନ୍ତୁ ଦେଖିବା।
ସିନ୍ଦୁର ଭାଙ୍ଗିଯିବ ହାତରୁ ଚକା।
ପାରିବିନି।
ତମକୁ ତମ ମଲା ସ୍ୱାମୀର ରାଣ।
ହେ ଠାକୁରେ, ଏଇ ଦୃଶ୍ୟ ଦେଖି ବୋଲି ମୁଁ ଏଠାକୁ ଆସିଥିଲି। ତା ପୂର୍ବରୁ ମୋତେ ମୃତ୍ୟୁ ହେଲା କାହିଁକି? ଏଇ ଦେଖ, ତୋ ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଥିଲି। ଆଜି ଠାରୁ ତାର ଆବଶ୍ୟକତା ହରେଇ ବସିଲା ପରେ ଆକୁ ଆଉ ସାଇତି ରଖି ଲାଭ କଣ? ସେଇଠି ତୋରି ଆଗରେ, ତୋରି ସାମ୍ନାରେ ମୁଁ ଆଜି ୟାକୁ ଭାଙ୍ଗି ଚୁରମାର।
ସେ ଶଙ୍ଖା ସିନ୍ଦୁରରେ ଆବଶ୍ୟକ ଅଛି। ମନୋଜ, ତୁ ଏ ହାତରେ ଶଙ୍ଖା ପିନ୍ଧାଇ ଦେ, ତା ମଥାରେ ସିନ୍ଦୁର ପିନ୍ଧାଇ ଦେ, ସଧବା ବସ୍ତ୍ରରେ ସଜାଇ ଦେ। କାହିଁକି ପାରିବୁନୁ?
କାହିଁକି ପାରିବୁନି?
ତାହେଲେ ମତେ ବୁଝିବାକୁ ପଡିବ, ସେ ପିଲାର ବାପ ତୁ ନୁହେଁ, ସେ ହଉଛି ଗୋଟିଏ ଜାରଜ ସନ୍ତାନ।
ନାଇଁ, ସେ ଜାରଜ ସନ୍ତାନ ନୁହେଁ, ସେ ମୋରି ରକ୍ତ, ମୁଁ ତା ବାପା।
ଯଦି ତୁ ତା ବାପା, ତାହେଲେ ତୁ ତା ମଥାରେ ସିନ୍ଦୁର ଲଗେଇବାକୁ ପଛେଇ ଯାଉଛୁ କାହିଁକି?
ପଛେଇ ଯାଉଛି ଏଇଥିପାଇଁ ଯେ
ତା ସ୍ୱାମୀ ଭଗବାନ ମହାପାତ୍ର ବର୍ତ୍ତମାନ ସୁଦ୍ଧା ବଞ୍ଚିଛି। ମୁଁ ଯେତେବେଳେ ମୋ ଜୀବନର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଭୁଲି ସାରିଛି, ତୁ ତାକୁ ନିଜର କରିପାରିବୁନି କାହିଁକି? ଆରେ, ସମ୍ପର୍କ ରଖିବା ପୂର୍ବରୁ ତୋର ଚିନ୍ତା କରିବା ଉଚିତ ଥିଲା। ତୋ ଭାଇ ଭଗବାନ ମହାପାତ୍ର ବର୍ତ୍ତମାନ ସୁଦ୍ଧା ବଞ୍ଚିଛି। ମୁଁ ବଞ୍ଚି ଥାଉ ଥାଉ ତୁ ଯଦି ତା ସହିତ ସମ୍ପର୍କ ରଖିପାରିଲୁ, ତାହେଲେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବୁନି କାହିଁକି?
ନା, ସେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି ମୁଁ, ପିନ୍ଧି ପାରିବିନି ସେ ଶଙ୍ଖା ସିନ୍ଦୁର।
କାହିଁକି ପାରିବନି?
କାହିଁକି ନା ମୋ ସ୍ୱାମୀ ବଞ୍ଚିଛନ୍ତି।
ସେ ବଞ୍ଚିବାର ମୂଲ୍ୟ କିଛି ନାହିଁ।
ତଥାପି ମୋ ଅତୀତକୁ ମୁଁ ଭୁଲି ପାରିବିନି।
ବର୍ତ୍ତମାନ ତମକୁ ହାତ ଧରି ଡାକୁଛି।
ସେ ଡାକରେ ଖୁବ ଯନ୍ତ୍ରଣା ଅଛି।
ସେ ଯନ୍ତ୍ରଣା ତମେ ସହିଯିବ।
ପରିଚୟ ମୋର ବଦଳିଯିବ।
ତଥାପି ତମେ ଗୋଟେ ଛୁଆର ମା, ହାତ ଦେଖାଅ।
ନାହିଁ।
ତମକୁ ତମ ସ୍ୱାମୀର ରାଣ।
କଣ କହିଲ ତମେ? ତମେ ବି ମୋ ସ୍ୱାମୀଙ୍କ ରାଣ ପକେଇଦେଲ? ତାହେଲେ ଆସ, ସେ ଶଙ୍ଖା ସିନ୍ଦୁରକୁ ମତେ ପିନ୍ଧେଇ ଦିଅ।
ତମେ ବଞ୍ଚି ଥାଉ ଥାଉ ସତକୁ ସତ ତମ ସ୍ତ୍ରୀକୁ ତମେ ବିଧବା କରିଦେଲ ନା? ହଁ, ବିଧବା କରିଦେଲ ନା ମତେ ତମେ?
ମତେ କ୍ଷମା କରିଦିଅ ଶ୍ରାବଣୀ। କେବଳ ତମ ପେଟରେ ବଢୁଥିବା ଛୁଆଟିଏ ପାଇଁ ମୁଁ ତମକୁ ବିଧବା କରିବାକୁ ବାଧ୍ୟ ହେଲି। ଆଜି ଏ ଘଟଣା ଦେଖି ସାରିଲା ପରେ ଏ ସମାଜ ମତେ କେବେ ବି କ୍ଷମା ଦେବନି।
ଆଉ ତମେ ମନୋଜ ମହାପାତ୍ର, ଯାହାକୁ ମୋ ଦିଅର ନୁହେଁ, ମୁଁ ତାକୁ ପୁଅ ବୋଲି ଭାବେ, ତମେ ସିନ୍ଦୁର ପିନ୍ଧେଇ ତମ ସ୍ତ୍ରୀ ସଜେଇଦେଲ ନା ମତେ? ହଁ, ଆରେ ଗୋଟେ ମାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତମେ ତମ ସ୍ତ୍ରୀ କରିଦେଲ ନା?
ନାଇଁ ଭାଉଜ, ନାଇଁ। ସେଦିନ ଲକ୍ଷ୍ମଣ ଭ୍ରାତା ରାମଚନ୍ଦ୍ରଙ୍କ ଆଦେଶରେ ସୀତା ଠାକୁରାଣୀକି ନେଇ ବଣରେ ଛାଡ଼ି ଆସିଥିଲେ। ଆଉ ଆଜି ମୁଁ ମୋ ଭାଇ ପାଇଁ ଏମିତି ଏକ ନିନ୍ଦନୀୟ କାମ କଲି ଯେ ଯୋଉଟା କି ଯୁଗ ଯୁଗ ପାଇଁ ରହିବ। ଏ ସମାଜ ଆଗରେ ମୁଁ ହେଇଗଲିଣି ବ୍ୟାଡ କ୍ୟାରେକ୍ଟର। ତମେ ମତେ କ୍ଷମା କରିଦିଅ ଭାଉଜ।
କଣ କହିଲ ତମେ? ଭାଉଜ?
ଶ୍ରାବଣୀ,
ମନୋଜ ମହାପାତ୍ର, ବାସ୍, ଛୁଅନି ମତେ, ଆଉ ଛୁଇଁବାକୁ ମଧ୍ୟ ମତେ ଚେଷ୍ଟା କର। ତମ ସାନ ଭାଇ ମୋ ହାତରେ ସଖା ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ଏ ସମାଜ ନୀତି ନିୟମ ଅନୁସାରେ ତମେ ହଉଛ ମୋ ଦେଢ଼ଶୁର, ଆଉ ତମେ ହଉଛ ମୋ ବର। କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହେଁ? ଆରେ ଗୋଟେ ପୁଅ ବଞ୍ଚି ଥାଉ ଥାଉ ମା ପାଇଁ ତା ସ୍ତ୍ରୀକୁ ବିଧବା ସଜେଇଦେଲା, ଆଉ ଗୋଟେ ପୁଅ ତା ଭାଇର ସମ୍ମାନ ରଖିବାକୁ ଯାଇ ନିଜ ମାକୁ ତା ସ୍ତ୍ରୀ ସଜେଇଦେଲା। ଆଉ ମୁଁ ହତଭାଗିନୀ ତମ ଦି ଜଣକୁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ମୋର ସ୍ୱାମୀ, ଦେଢ଼ଶୁର, ଦିଅର, ବର, ମତେ ଖାଲି ଏତିକି ଆଶୀର୍ବାଦ କର, ଏ ଛୁଆଟା ଜନ୍ମ ପାଇଁ ତମ ବଂଶର ଉଜ୍ଜଳ କର।